ବିଜେପିର ପ୍ରାର୍ଥୀ ଘୋଷଣା ପରେ କିଛି ସ୍ଥାନରେ ବିରୋଧ ଆରମ୍ଭ ହୋଇଛି। ବାଲେଶ୍ୱରରୁ ପ୍ରତାପ ଷଢ଼ଙ୍ଗୀଙ୍କୁ ଲୋକସଭା ପ୍ରାର୍ଥୀ କରାଯାଇଛି। ସେଠାରୁ ଖାରବେଳ ସ୍ୱାଇଁ ଆଶାୟୀ ଥିବାବେଳେ ସାଂସଦ ପ୍ରତାପ ଷଢ଼ଙ୍ଗୀଙ୍କୁ ଟିକେଟ୍ ମିଳିବା ଯୋଗୁଁ ସେ ଖୋଲା ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ସେ ସ୍ୱାଧୀନ ପ୍ରାର୍ଥୀ ଭାବେ ବାଲେଶ୍ୱରରୁ ଲଢ଼ିବେ ବୋଲି କହିଛନ୍ତି। ସେ ସ୍ୱାଧୀନ ଭାବେ ଲଢ଼ିବେ ଓ ଜିତିଲେ ବିଜେପିରେ ଯୋଗଦେବେ ବୋଲି କହିଛନ୍ତି।
ମୁଁ ବିଜେଡିକୁ ଯିବିନି, କଂଗ୍ରେସକୁ ଯିବିନି, ମୁଁ ସ୍ୱାଧୀନ ପ୍ରାର୍ଥୀ ହେଇକି ଲଢ଼ିବି, କାରଣ ମୁଁ ହଉଛି ଅସଲ ବିଜେପି, ମୁଁ ହଉଛି ବିଜେପି। ଆଉ ମୁଁ ଏଠୁ ଯଦି ଜିତେ, ତାହେଲେ ଯୋଉଦିନ ଜିତିବି ସେଇଦିନ କି ତା ପରଦିନ ବିଜେପିରେ ମୁଁ ମିଶିବି। ଏଇଟା ହଉଛି ମୋର ସିଦ୍ଧାନ୍ତ।
ଗତଥର ସେ କନ୍ଧମାଳରୁ ଲଢ଼ିଥିବା ବେଳେ ଏଥର ବାଲେଶ୍ୱରରୁ ଲଢ଼ିବାକୁ ବିଜେପି ନେତୃବୃନ୍ଦଙ୍କୁ କହିଥିଲେ, କିନ୍ତୁ ତାଙ୍କୁ ଟିକେଟ୍ ନ ମିଳିଥିବାରୁ ସେ ସ୍ୱାଧୀନ ଭାବେ ଲଢ଼ିବାକୁ ନିଷ୍ପତ୍ତି ନେଇଛନ୍ତି। ହେଲେ ବିଜେପି ଛାଡ଼ିବେନି ବୋଲି ସ୍ପଷ୍ଟ କରିଛନ୍ତି ଖାରବେଳ। ସେପଟେ ବିଜେଡି କିନ୍ତୁ ଭିନ୍ନ ଅନ୍ଦାଜରେ କାର୍ଯ୍ୟ କରିବା ସହ ନିଜ ଚୂଡ଼ାନ୍ତ ପ୍ରାର୍ଥୀତ୍ବକୁ ଶେଷ ସ୍ପର୍ଶ ଦେଉଛି। ମୁଖ୍ୟମନ୍ତ୍ରୀ ବିଭିନ୍ନ ସଂସଦୀୟ କ୍ଷେତ୍ରର ସମୀକ୍ଷା କରୁଥିବା ବେଳେ ଖୁବ୍ ଶୀଘ୍ର ଏ ସମୀକ୍ଷା ପର୍ବ ଶେଷ ହୋଇ ଟିକେଟ ବଣ୍ଟନ ପ୍ରକ୍ରିୟା ଆରମ୍ଭ ହେବ। ହୋଲି ପରଦିନ ଟିକେଟ ଘୋଷଣା ହେବ ବୋଲି ଆଲୋଚନା ହେଉଛି। ବିଜେପିର ପ୍ରାର୍ଥୀତ୍ୱକୁ ଦେଖି ତାଙ୍କୁ କଡ଼ା ଟକ୍କର ଦେବା ଭଳି ପ୍ରାର୍ଥୀ ପ୍ରସ୍ତୁତ କରୁଛି ଦଳ। କିନ୍ତୁ ତାଜା ସର୍ଭେ ଆଧାରରେ ଦଳ ଏଭଳି ଲିଷ୍ଟ ପ୍ରସ୍ତୁତ କରୁଛି। ଏପରିକି ପୂର୍ବରୁ ଯେଉଁମାନଙ୍କୁ ଦଳ ଗ୍ରୀନ୍ ସିଗ୍ନାଲ ଦେଇଥିଲା, ସେ ମଧ୍ୟରୁ କିଛିଟା ପରିବର୍ତ୍ତନ ମଧ୍ୟ କରୁଥିବା ସୂଚନା ମିଳୁଛି। ହେଭିୱେଟ୍ମାନଙ୍କୁ ଟିକେଟ୍ ମିଳିବା ପରେ ରାଜନୀତି ବେଶ୍ ସରଗରମ। ଓଡ଼ିଶାର 21ଟି ସଂସଦୀୟ କ୍ଷେତ୍ର ମଧ୍ୟରୁ 18ଟି ପାଇଁ ବିଜେପି ପ୍ରାର୍ଥୀ ଘୋଷଣା ହୋଇଥିବା ବେଳେ କଟକ, ଯାଜପୁର ଓ କନ୍ଧମାଳ ପାଇଁ ଦଳ ପ୍ରାର୍ଥୀ ଘୋଷଣା କରିନାହିଁ, ଯାହାକୁ ନେଇ ଆହୁରି କିଛି ଭିନ୍ନ ଚର୍ଚ୍ଚା ଆରମ୍ଭ ହୋଇଛି। ସେପଟେ ପ୍ରାର୍ଥୀତ୍ୱ ଘୋଷଣା ପରେ ବିଜେପିର ଦୁଇ ଜାତୀୟ ଚେହେରା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ସମ୍ବିତ ପାତ୍ର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରି ଆଗକୁ ବଢ଼ିଲେଣି। ସମ୍ବଲପୁର ଲୋକସଭା ନିର୍ବାଚନ ପ୍ରାର୍ଥୀ ଘୋଷଣା ହେବା ପରେ ଧର୍ମେନ୍ଦ୍ର ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ସେହିଭଳି ଦଳର ରାଷ୍ଟ୍ର ମୁଖପାତ୍ର ସମ୍ବିତ ପାତ୍ର ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ଜଗନ୍ନାଥ ଦର୍ଶନରୁ ଉଭୟ ନେତା ନିଜର ଭାଗ୍ୟ ପରୀକ୍ଷା କରିବା ଆରମ୍ଭ କରିଛନ୍ତି। ସେପଟେ କଂଗ୍ରେସକୁ ନେଇ ରାଜନୀତି ବିଶେଷଜ୍ଞମାନେ ଆଶ୍ଚର୍ଯ୍ୟ ବ୍ୟକ୍ତ କରିଛନ୍ତି। କଂଗ୍ରେସ କେଉଁ ଆଧାରରେ ପ୍ରାର୍ଥୀ ଦେବ ଓ କେମିତି ଲଢ଼ିବ ଏବଂ ଏସବୁ ପାଇଁ ଏତେ ବିଳମ୍ବ କାହିଁକି, ତାକୁ ନେଇ ପ୍ରଶ୍ନ ଉଠିଛି। ତୃଣମୂଳ ସ୍ତରରେ ଦଳର କୌଣସି କାର୍ଯ୍ୟକ୍ରମ ନାହିଁ କି ମାହୋଲ ମଧ୍ୟ ନାହିଁ। ତେଣୁ କଂଗ୍ରେସ ଆଉ ଏକ ଶକ୍ତି ହେଇ ଯେ ଲଢ଼େଇ ଦେବ, ତାକୁ ନେଇ ଉଠିଛି ଅନେକ ପ୍ରଶ୍ନ।